Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏବେ ରିସେଣ୍ଟଲି ଆମେ କାଲି ଦେଖିଛନ୍ତି, କାଲିକାର ଏଟା ଥିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଥିଲା 2324ର। ତ କ'ଣ ହେଇଛି ନା PGT post, post graduate teacher ବା PGT post ବାହାରିଛି। ତାର କେତେ କ'ଣ ବାହାରିଛି ପୋଷ୍ଟ ଟିକେ ଆମେ ଦେଖିଦେବା ଫାଷ୍ଟ କଥା। ତ ଫାଷ୍ଟ କଥା ହେଉଛି କ'ଣ ନା 31 31/1/2024ରୁ ଆରମ୍ଭ ହେଇକି 2/3/2024 ପର୍ଯ୍ୟନ୍ତ ଆର ଚାଲିବ ଏଇଟା। ଆଉ କେତେ ପୋଷ୍ଟ ବାହାରିଛି? 1375 ପୋଷ୍ଟ ବାହାରିଛି, ଯେଉଁଟାକି ସବୁର ଷ୍ଟ୍ରିମ୍ର ରହୁଛି ତାର। ଆଉ ଗୋଟେ କଥା ହେଉଛି କ'ଣ ନା ଏହାର କେତେ ଗ୍ରେଡ୍ ପେ ହିସାବରେ ରହୁଛି ଏହାର cell 9, cell 10, cell 1, level 10। ମାନେ ତାର ଗ୍ରେଡ୍ ପେ ହେଉଛି କେତେ? 4600 grade pay. 4600 grade pay ମାନେ ଆପଣଙ୍କର ସାଲେରୀ କେତେ ରହିବ? ନିୟର ଆବାଉଟ୍ 64,000 ରହିବ ସାଲେରୀ। ଓକେ, ତ ତେଣୁ ଏହାର ଏତିକି ପୋଷ୍ଟ ବାହାରିଛି। ତାପରେ କେତେ ପୋଷ୍ଟ ଭ୍ୟାକେନ୍ସି ଆମେ ଟିକେ ଖାଲି ଦେଖିଦେବା କେଉଁ କାଟାଗୋରୀର। ଫାଷ୍ଟ ରହୁଛି କ'ଣ, ଆନ୍ଥ୍ରୋପୋଲୋଜିର କେତେ ଆସୁଛି? ଟୋଟାଲ୍ ପୋଷ୍ଟ ରହିଲା 5ଟା, ଇନକ୍ଲୁଡ଼ିଂ ଗୋଟେ ଓମେନ୍ ରହୁଛି। ତା ସହିତ ଅଛି କ'ଣ ଏହାର ଟିକେ ବଟାନୀର ଅଛି କେତେଟା? 50ଟା ପୋଷ୍ଟ। କମର୍ସର ଅଛି କେତେଟା? 48ଟା ପୋଷ୍ଟ। କେମିଷ୍ଟ୍ରିର ଅଛି କେତେ? 69 ପୋଷ୍ଟ। ଏଜୁକେସନ୍ ଅଛି କେତେ? 28। ଇଂଲିଶରେ 193। ଓକେ, ଜେନେରାଲ SC କେତେ ରହୁଛି? 43। ST ରହିଲା 43, SC ରହିଲା 31, SEBC ହେଲା 22, UR ହେଲା 97, ରାଇଟ୍। ତାପରେ ଅଛି କ'ଣ ଦେଖିବା ଆମେ। ଇକୋନୋମିକ୍ସର ଅଛି 151, ଜୋଗ୍ରାଫିର ଅଛି 7, ଜିଓଲୋଜିର ଅଛି 2ଟା, ହିନ୍ଦୀର ଅଛି କେତେ? 14ଟା। ହିଷ୍ଟ୍ରିର କେତେ ଅଛି? 141ଟା ପୋଷ୍ଟ ଅଛି ହିଷ୍ଟ୍ରିର। ହୋମ୍ ସାଇନ୍ସର 16, ଲଜିକ୍ର 51, ମ୍ୟାଥମେଟିକ୍ସର କେତେ ଅଛି? 40। ଓଡ଼ିଆର ଅଛି 223, ବହୁତ ପୋଷ୍ଟ ଅଛି ଓଡ଼ିଶାର ଓଡ଼ିଆର। ତାପରେ ଅଛି ଫିଜିକ୍ସର ଅଛି 63, ପଲିଟିକାଲ ସାଇନ୍ସର କେତେ ଅଛି? One second, ହଁ, ପଲିଟିକାଲ ସାଇନ୍ସର ଅଛି 142। ତାପରେ ସାଇକୋଲୋଜିର ଅଛି କେତେ? 16। ସଂସ୍କୃତର ଅଛି କେତେ? 21। ସୋସିଓଲୋଜିର କେତେ ଅଛି? 35। ଷ୍ଟାଟିଷ୍ଟିକ୍ର ଅଛି 9। ଜୁଲୋଜିର ଅଛି କେତେ? 50। ଆଉ ଉର୍ଦ୍ଦୁର ଅଛି 1। ଟୋଟାଲ୍ ହେଉଛି କେତେ? 1375। ତା ଦେହରେ ଅଛି କ'ଣ SC ST କେତେ ରହୁଛି? 301। ST କେତେ? SC ରହୁଛି ଏତିକି, ତାର 221। ଆଉ ତାପରେ ଏଠି ଆପଣଙ୍କର ରହିଲା କ'ଣ SEBC, ଏଟା 308 ହେଉଛି SEBC, ST ହେଉଛି 220, ST ହେଉଛି କେତେ? 155, ଆଉ ଜେନେରାଲ ହେଉଛି କେତେ? 692। ତାହେଲେ ଟୋଟାଲ୍ ପୋଷ୍ଟ ହେଲା କେତେ? 692 ହେଉଛି ଜେନେରାଲ ଟୋଟାଲ୍ ପୋଷ୍ଟରୁ। ଆଉ ଯେତିକି ଯାହା ରହିଲା ତାର ସବୁ ଅଲଗା ଅଲଗା କ୍ୟାଟାଗୋରୀ ରହୁଛି। ତା ଦେହରେ କ'ଣ ରହୁଛି ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ତାର 40% ଏଇଟା ତ ଜାଣିଥିବେ, ମେନସନ୍ କରୁଛି। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 41ଟା ପୋଷ୍ଟ, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 53ଟା ପୋଷ୍ଟ ଅଛି। ଆଉ ଯାହା ବି ଆପଣଙ୍କର ଫର୍ଦର ନୋଟିଫିକେସନ୍ ରହୁଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖୁଛି ନା PG ହେଇଥିବା ଦରକାର, ତା ସହିତ ଆପଣ କ'ଣ କରିଥିବା ଦରକାର ନା BEd କରିଥିବା। ଓକେ, ତାପରେ ଅଛି କ'ଣ provided B.Ed shall not be mandatory eligibility criteria। ତାହେଲେ ବିଏଡ଼୍ଟା ଏମିତି ଏଲିଜିବିଲିଟି କ୍ରାଇଟେରିଆ ନୁହଁ। Have the B.Ed equivalent degree with the National Council of Teacher Education from the recognized university. Provide the B.Ed shall not be provided the B.Ed qualification shall not mandatory eligibility criteria for the post of the PGT subject where the ମାନେ କ'ଣ ଅଛି ନା ଯେଉଁ ସବଜେକ୍ଟର ଧର ବିଏଡ଼୍ କରିଥିବ ତା ସେମିତି ନୁହେଁ କି ଯେଉଁ ସବଜେକ୍ଟର PG କରିଥିବ ସେଇଟା ହିଁ ତା ପାଇଁ ମ୍ୟାଣ୍ଡେଟାରୀ କ୍ୱାଲିଫିକେସନ୍, ତା ସହିତ ବିଏଡ଼୍ଟା ବି କ'ଣ କରିଛି ମାଗିଛି। କିନ୍ତୁ ସେମିତି ନୁହେଁ କି ଯେଉଁ ସବଜେକ୍ଟର ବିଏଡ଼୍ କରିଥିବ ସେଇ ସବଜେକ୍ଟରେ PG ନଥିବ ତାହେଲେ ସେଟା ଅସୁବିଧା ହେବନି, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ଯାହା ବି ଆଗକୁ ଆଗକୁ ଅଛି ତାର କ୍ରାଇଟେରିଆ ଯାହା ବି ରଖିଛି, ତାର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରଖିଛି। ତାପରେ ରଖିଛି କ'ଣ ନା ତାର ପ୍ୟାଟର୍ନ ରଖିଛି। ଓକେ, ତାହେଲେ ଯେଉଁମାନେ ବି ସିଲାବସ୍ ଦେଖିଛି, ସିଲାବସ୍ ଯାହା ଯାହା ସବଜେକ୍ଟ ରହୁଛି, ଫାଷ୍ଟ ଅଛି ଇଂଲିଶ ଅଛି, ତାପରେ କେମିତି କ'ଣ ରହୁଛି ଆନ୍ଥ୍ରୋପୋଲୋଜି ଅଛି, ତା ଯାହା ଯାହା ବି ଆପଣ ଦେଖିବା ପାଇଁ ଚାହିଁବେ ତାହେଲେ opsc.government.inକୁ ଯାଇକି ଆପଣ ଦେଖିପାରିବେ। ହ୍ୱାଟ୍ ମାନେ ନ୍ୟୁ ସେକ୍ସନ୍ ଯାଇକି ଆପଣ କ'ଣ କରିପାରିବେ? ଦେଖିପାରିବେ। ଆଉ 31/1/2024ର ଆପ୍ଲାଏ ହେଉଛି, ତାପରେ 2 ନେଇ କେତେ 2/3/2024 ପର୍ଯ୍ୟନ୍ତ ତାର ଆପ୍ଲିକେସନ୍ ଆପ୍ଲାଏ ଡେଟ୍ଟା। ତେଣୁ ଏଇଟା ସମସ୍ତେ ମନେ ରଖନ୍ତୁ, ଏହି ଅନୁସାରେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତେଣୁ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.